କଥା ମାନୁନାହାନ୍ତି ଜିଲ୍ଲାପାଳ। ଏଭଳି ଅଭିଯୋଗ କରି ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଜ୍ୟପାଳଙ୍କୁ ଲେଖିଥିବା ଚିଠିରେ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି କି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ବିକାଶମୂଳକ କାମରେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଅସହଯୋଗ କରୁଛନ୍ତି। ନିର୍ଦ୍ଧାରିତ ସମୟ ଅନୁସାରେ ବିକାଶମୂଳକ କାମର ସମୀକ୍ଷା ହେଉଛି, କିନ୍ତୁ ଅନ୍ୟଆଡ଼େ ଗସ୍ତ କାର୍ଯ୍ୟକ୍ରମ ଥିବା ଦର୍ଶାଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଜାଣିଶୁଣି ଅନୁପସ୍ଥିତ ରହୁଛନ୍ତି। ତେଣୁ ତାଙ୍କ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ଟୁଡୁ ଆହୁରି ଅଭିଯୋଗ କରିଛନ୍ତି, ପ୍ରୋଟୋକଲ ଅନୁସାରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଯେମିତି ସମ୍ମାନ ମିଳିବା କଥା, ଜିଲ୍ଲାପାଳ ତାହା ଦେଉନାହାନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ସମୀକ୍ଷା ବୈଠକରେ ଉପସ୍ଥିତ ନ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ଗତ 29 ତାରିଖ ଦିଶା ବୈଠକରେ ଜିଲ୍ଲାପାଳ ବାରିପଦା ଥାଇ ବି ବୈଠକକୁ ଆସିନଥିଲେ। ଠିକ୍ ସେଭଳି ଗତ 7 ଏବଂ 8 ତାରିଖରେ ବିଭିନ୍ନ ବିଭାଗର ସମୀକ୍ଷା ବେଳେ ବି ସେ ଆସିନଥିଲେ। କୌଣସି ବିଭାଗର ଅଧିକାରୀଙ୍କୁ ବି ଦେଖିବାକୁ ମିଳିନଥିଲା। ଜିଲ୍ଲାପାଳଙ୍କର ଏଭଳି କାମ ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇ କେନ୍ଦ୍ରମନ୍ତ୍ରୀ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି।
କଲେକ୍ଟର ଆପଣଙ୍କୁ କୋଅପରେଟ କରୁନାହାନ୍ତି?
ନା।
କାରଣ ଏଇଆ କି ଆପଣ ଯୋଉ ଧମକ ଦଉଛନ୍ତି, ମାଡ଼ଗୋଳ କରୁଛନ୍ତି, ଏଇ କାରଣରୁ ଆଡମିନିଷ୍ଟ୍ରେସନ ଆପଣଙ୍କୁ ସପୋର୍ଟ କରୁନି ବୋଲି ସେମାନଙ୍କ ତରଫରୁ କୁହାଯାଉଛି।
ଏବେର କଥା, ଏଇଟା ତ ଏବେର କଥା। ମୁଁ ପ୍ରଥମରୁ କହୁଛି ଏ କଥାଟା, ମୁଁ ପ୍ରଥମରୁ କହୁଛି ଏଇଟା।
ଆପଣ କାହିଁକି ଟାର୍ଗେଟ କରୁଛନ୍ତି? ଏ ବିଜେପି ମନ୍ତ୍ରୀ ଅନେକ ଅଛନ୍ତି, ଡକ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ କଥାକୁ ଶୁଣୁଛନ୍ତି, କିନ୍ତୁ ଆପଣଙ୍କ କଥାକୁ କାହିଁ ଶୁଣୁନାହାନ୍ତି?
ତାଙ୍କ କଥା କେତେ ଶୁଣୁଛନ୍ତି ସିଏ ଜାଣିଥିବେ।
ତ ଆପଣ ଗଭର୍ଣ୍ଣରଙ୍କୁ ଚିଠି ଲେଖିଲେ କଣ ହବ? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ନ ଲେଖି ଗଭର୍ଣ୍ଣରଙ୍କୁ କାହିଁ ଚିଠି ଲେଖିଲେ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଆଉ କଲେକ୍ଟର ଇଏ ତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଆପଣ ତାଙ୍କୁ କହିଲେ କିଛି ଲାଭ ହେବନି।
ତ ଗଭର୍ଣ୍ଣର ଲେଖିଲେ କଣ ଲାଭ ହବ?
ନା, ଗଭର୍ଣ୍ଣର ଯେହେତୁ ଇଏ ହଉଛି ଆଦିବାସୀ ବହୁଳ ଜିଲ୍ଲା, ତେଣୁ ସେ ଜିଲ୍ଲାର ମୋଟାମୋଟି ଯଦି ଆମେ କହିବା ଡେଭଲପମେଣ୍ଟ ବା ଅନ୍ୟାନ୍ୟ ବିଷୟରେ ରାଜ୍ୟପାଳଙ୍କର ହସ୍ତକ୍ଷେପ, ମାନେ ରାଜ୍ୟପାଳ ଗୋଟେ ପ୍ରକାର ମାଲିକ। ତେଣୁ ରାଜ୍ୟପାଳ ଯଦି ହସ୍ତକ୍ଷେପ କରନ୍ତି, ହୁଏତ ଇଏ ପରିବର୍ତ୍ତନ ହେବ ଏବଂ ଆମେ ଯାହା ଯାହା ଚାହୁଁଛୁ ଏଇସବୁ ଜିଲ୍ଲାରେ କରିବା ପାଇଁ, ନିଶ୍ଚିତ ଭାବରେ ଗୋଟେ ତାର ବାଟ ଫିଟିବ ବା ରାସ୍ତା କିଛି ବାହାରିବ।